Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
ହେଲେ ଜୟ, ଜୟ, ମୁଁ ଏବେ କ'ଣ କରିପାରିବି? ମତେ ଏବେ ନିଜକୁ ଶକ୍ତିହୀନ ଭଳିଆ ଲାଗୁଛି।
ମୁଁ ଜାଣିଛି, କିନ୍ତୁ ସାବିତ୍ରୀ, ତମେ ବେଶୀ ସମୟ ପାଇଁ ଶକ୍ତିହୀନ ହେଇ ରହିବନି। ତମେ ଖୁବ୍ ଶୀଘ୍ର ଏ ଗୋଳମାଳିଆ ପରିସ୍ଥିତିରୁ ବାହାରି ଆସି ଇଲେକ୍ସନ ବି ଜିତିବ ଆଉ ଏ ଶୈତାନମାନଙ୍କୁ ଉଚିତ ଶିକ୍ଷା ଦେବ।
ଇଲେକ୍ସନ? ଏଭଳିଆ ପରିସ୍ଥିତିରେ ମୁଁ କେମିତି ଇଲେକ୍ସନ ଜିତିବି ଜୟ? ତମ ଘର ଲୋକଙ୍କର ମୋ ଉପରେ ବିଶ୍ୱାସ ନାହିଁ ବୋଲି ଆଜି ସେ ମୋତେ ଘରୁ ବିଦା କରିଦେଲେ। ଆଉ ଅନ୍ୟମାନେ ମୋ ଉପରେ କେମିତି ବିଶ୍ୱାସ କରିପାରିବେ? ମୋ ନାଁରେ ଗୋଟେ ଅପରାଧର ମୋହର ମାରିଦିଆଗଲାଣି। ତମେ ନିଜେ ଦେଖୁଛ ଯେ ମୁଁ ଆଇନକୁ ଡରିକି ପଳାୟନ କଲିଣି। ମୋ ଆଖି ସାମ୍ନାରେ ସଙ୍ଗୀତାକୁ କିଡନାପ କରାଗଲା। ଏଭଳିଆ ପରିସ୍ଥିତିରେ ମୁଁ ଇଲେକ୍ସନ କଥା ଚିନ୍ତା ବି କରିପାରିବିନି।
ଦେଖ ସାବିତ୍ରୀ, ତମ ଉପରେ ଆଉ କାହାର ବିଶ୍ୱାସ ଥାଉ କି ନଥାଉ, କିନ୍ତୁ ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ହଁ ସାବିତ୍ରୀ, ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ମୋର ବିଶ୍ୱାସ ଅଛି ଯେ ତମେ ଏସବୁ ନିଶ୍ଚୟ କରିପାରିବ। ମୋତେ ବିଶ୍ୱାସ କର।
ହେଲେ ଜୟ, କେମିତି? ଆମେ ଏବେ କ'ଣ କରିପାରିବା?
ଆମେ ଆମ ପ୍ଲାନ୍ ଅନୁସାରେ କାମ କରିବା। ଆମେ ଭୁବନେଶ୍ୱର ଯିବା। ମୁଁ ତମ ରହିବା ପାଇଁ ସେଠି ଗୋଟେ ବନ୍ଦୋବସ୍ତ କରିବି। ଭୁବନେଶ୍ୱରରେ ଗୁଡ଼ାଏ ରିସୋର୍ସ ଅଛି। ଆମେ ମାଳତୀ ଭାଉଜ, ଇନ୍ସପେକ୍ଟର ଦାସଙ୍କ ସହିତ ସମ୍ପର୍କ ରଖି ସେସବୁ ରିସୋର୍ସକୁ ୟୁଜ୍ କରିବା। ଆଉ ସଙ୍ଗୀତା ଯେଉଁଠି ବି ଥାଉ ନା କାହିଁକି, ଆମେ ତାକୁ ସିକ୍ୟୁର କରିବା। ଠିକ୍ ଅଛି?
ଓ ମାଇ ଗଡ୍, ସଙ୍ଗୀତା ଯୋଉଠି ବି ଥାନ୍ତୁ, ଆମକୁ ତାଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ପଡ଼ିବ। ସେ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ତ ସେ ପୁରା ହରିବଲ୍ କଣ୍ଡିସନରେ ଥିବେ। ସେ ପ୍ରେଗନେଣ୍ଟ ଅଛନ୍ତି ଆଉ ଇଞ୍ଜର୍ଡ ବି ହେଇଛନ୍ତି।
ଆଉ ଜାଣିଛନ୍ତି ଇନ୍ସପେକ୍ଟର, ସେମାନେ ତାଙ୍କ ବେବିକୁ ବି ଚୋରେଇ ନେବାକୁ ଚାହୁଁଛନ୍ତି। ତାମାନେ ଏଇଆ ଯେ ସେମାନେ ଯାହା ଚାହୁଁଛନ୍ତି ସେଇଟା ପାଇଗଲା ପରେ ସଙ୍ଗୀତାଙ୍କ ପାଖରେ ସେମାନଙ୍କର କୌଣସି କାମ ରହିବନି। ଓଲଟା ସଙ୍ଗୀତା ସେମାନଙ୍କ ଉପରେ ବୋଝ ପାଲଟିଯିବେ ଆଉ ସେମାନେ ସଙ୍ଗୀତାଙ୍କ ଠାରୁ ସବୁଦିନ ପାଇଁ ମୁକ୍ତି ପାଇବାକୁ ଚାହିଁବେ।
ଓ ଗଡ୍, ମୁଁ ଯାହା ଭାବୁଥିଲି ପରିସ୍ଥିତି ତାଠୁ ଆହୁରି ଗମ୍ଭୀର ଅଛି।
ଆପଣ ଏବେ ବୁଝିଲେ ତ ମୁଁ ଏସବୁ କଥା ମାମୁଙ୍କ ସାମ୍ନାରେ କ'ଣ ପାଇଁ କହିବାକୁ ଚାହୁଁନଥିଲି। ଏସବୁ କଥା ଶୁଣିଲେ ମାମୁଁ ପାଗଳ ହେଇଯିବେ। ହୁଏତ ଏ ଟେନସନ୍ ତାଙ୍କ ଜୀବନ ନେଇଯିବ। ଏମିତିରେ ମାମୁଁ ଜୟ ଆଉ ସାବିତ୍ରୀଙ୍କୁ ହରେଇ ସାରିଲେଣି। ଆମେ ଧୀରେ ଧୀରେ କରି ମାମୁଁଙ୍କୁ ସବୁ କଥା କହିବା।
ହଁ, ଏବେ ଆପଣ ତାଙ୍କୁ କିଛି କୁହନ୍ତୁନି। ଖାଲି ତାଙ୍କୁ ନୁହଁ, ପରିବାରର କାହାକୁ ବି ଜଣାଇବା ଦରକାର ନାହିଁ। ଏମିତିକି ଆପଣଙ୍କ ସ୍ୱାମୀ, ଶାଶୁ, ମୋନାଲି କେହି ବି ଏ ବିଷୟରେ ଜାଣିବା ଦରକାର ନାହିଁ। ସେମାନେ ଯେମିତି କେହି ବି ନ ଜାଣନ୍ତି ଆପଣ ମୋତେ ଏସବୁ କହିଛନ୍ତି ବୋଲି। ସେମାନେ ଭାବୁଥାନ୍ତୁ ଯେ ପୋଲିସ ପାଖରେ କୌଣସି କ୍ଲୁ ନାହିଁ। ସେମିତି ହେଲେ ସେମାନେ କମ୍ କେୟାରଫୁଲ୍ ହେବେ ଆଉ ନିଶ୍ଚିନ୍ତ କିଛି ନା କିଛି ଭୁଲ କରିବେ, ଯେଉଁଟାକି ମୋତେ ସେମାନଙ୍କୁ ଧରିବାରେ ସୁବିଧା ହେବ। ଠିକ୍ ଅଛି? ଆଉ ଆପଣ ବି ପ୍ଲିଜ୍ ଟିକେ କେୟାରଫୁଲ୍ ରହିବେ, କାହିଁକିନା ସାବିତ୍ରୀ ଆଉ ସଙ୍ଗୀତା ତ ଗଲେ, ଆପଣ ହେଉଛନ୍ତି ତାଙ୍କ ରାସ୍ତାର ଏକମାତ୍ର କଣ୍ଟା। ଆପଣ ପରିବାରର ଏକମାତ୍ର ଲୋକ ଯିଏକି ସବୁ ସତ କଥା ଜାଣନ୍ତି। ସେମାନେ ଆପଣଙ୍କ ଉପରେ ବି ଆକ୍ରମଣ କରିପାରନ୍ତି। ସେମାନେ
ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି।
ମୋତେ କିନ୍ତୁ ବହୁତ ବ୍ୟସ୍ତ ଲାଗୁଛି। ମୁଁ ମାନେ ଚାଲନ୍ତୁ ଦେଖିବା ପଣ୍ଡିତଜୀ ମାନବକୁ ଫୋନରେ ପାଇଲେ କି ନାହିଁ। ମେ ବି ସିଏ ଆମକୁ କିଛି କ୍ଲୁ ଦେଇପାରନ୍ତି।
ଠିକ୍ ଅଛି, ଚାଲନ୍ତୁ।
ଆରେ, ମାନବଙ୍କ ଫୋନକୁ ମୁଁ କଲ୍ କରିଚାଲିଛି, ରିଙ୍ଗ ହେଉଛି କିନ୍ତୁ ସେ ଉଠଉନାହାନ୍ତି।
ହେଇ ପରା ମାନବ ସେଠି ଅଛନ୍ତି।
ମାନବ,
ପଣ୍ଡିତଜୀ, ଆପଣ ଏଠି?
ମୁଁ ଏଇଠି ଅଛି ଯେ, ହେଲେ ତମେ ଥିଲ କୋଉଠି? ଘରୁ କ'ଣ ପାଇଁ ଯାଇନ? ଆଉ ତମ ଫୋନକୁ ମୁଁ ଏତେ ଥର ରିଙ୍ଗ କରୁଛି, ତମେ ଉଠଉନ ଫୋନ।
ଓ, I am sorry, ଫୋନ୍ଟା ବୋଧେ ସାଇଲେଣ୍ଟ ମୋଡ଼୍ରେ ଅଛି।
ସେସବୁ ଠିକ୍ ଅଛି ଯେ, ହେଲେ ତମେ ଏତେବେଳେ ଯାଇ କୋଉଠି ଥିଲ? ଆମେ ତ ତମକୁ ଇଣ୍ଟରୋଗେସନ୍ କରି କାହିଁ କେତେବେଳୁ ଛାଡ଼ି ସାରିଲୁଣି। ତମେ ତାହେଲେ ସମସ୍ତଙ୍କୁ କାହିଁ କହିଲ ଯେ ତମେ ଏଇଠି ଥିଲ ବୋଲି?
ମୁଁ ଏଇଥିପାଇଁ କହିଲି ଯେ ମୁଁ ଏଇଠି ହିଁ ଥିଲି, ପୋଲିସ ଷ୍ଟେସନ ଭିତରେ ନୁହେଁ, ପୋଲିସ ଷ୍ଟେସନ ବାହାରେ ଥିଲି, ଏଇ ଚା ଦୋକାନରେ। କାହିଁକି ନା ଆପଣ ମୋତେ କହିଥିଲେ ଯେ ମୋ ୱାଇଫ୍ ବିଷୟରେ କିଛି ଇନଫର୍ମେସନ୍ ପାଇଲେ ଆପଣ ମୋତେ ଜଣେଇବେ। ସେଇଥିପାଇଁ ମୁଁ ଏଠୁ କୁଆଡ଼େ ବି ଯାଇନି, ଏଇ ଚା ଦୋକାନରେ ହିଁ ବସିଛି, ଏଇ ଆଶାରେ ଯେ ମୁଁ ମୋ ସଙ୍ଗୀତାଙ୍କ ବିଷୟରେ କିଛି ଭଲ ଖବର ପାଇବି। ସଙ୍ଗୀତା।
ମାନବ, ମାନବ, କାନ୍ଦନି, କାନ୍ଦନି, ବ୍ୟସ୍ତ ହନି। ଆରେ କିଛି ହବନି, ସବୁ ଠିକ ହେଇଯିବ, ମୁଁ ଅଛି ନା। ହଁ, ସଙ୍ଗୀତାର କିଛି ବି ହବନି। ଇନ୍ସପେକ୍ଟର ଦାସ ପୁରା ଚେଷ୍ଟା ଚଲେଇଛନ୍ତି, ସେ ଯେମିତି ହେଲେ ସଙ୍ଗୀତାକୁ ନେଇକି ଆସିବେ। ତ ତମେ ବ୍ୟସ୍ତ ହବନି, ବ୍ୟସ୍ତ କାନ୍ଦନି, କାନ୍ଦନି ପ୍ଲିଜ୍।
ଆଉ ହଁ ମାନବ, ଏ କେସ୍ର ପର୍ଦ୍ଦାଫାଶ ନ କଲା ଯାଏଁ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
Good, very good.
ଠିକ ଅଛି, ଚାଲ ତାହେଲେ ଘରକୁ ଫେରିଯିବା। ହଁ, ଭଗବାନ ଜାଣନ୍ତି ଘରେ ପୁଣି ମୋ ପାଇଁ କି ପରିସ୍ଥିତି ଅପେକ୍ଷା କରିଥିବ।
ଭଗବାନ ଜାଣନ୍ତି ମାମୁଁ ଘରକୁ ଫେରିଲେ ଆମ ପରିସ୍ଥିତି କ'ଣ ହବ। ମୁଁ ଖାଲି ଏଇ ଆଶା କରୁଛି ଯେ ତମ ଭାଇ ଯେମିତି କିଛି ଗଡ଼ବଡ଼ ନ କରିଥାଉ।
ଆରେ, ଏକ୍ଜାକ୍ଟଲି ସେ କ'ଣ କରିବ ତମେ ତାକୁ ପୁରା ବୁଝେଇ ଦେଇଛ?
ଓହ, ମୁଁ ସିନା ବୁଝେଇ ଦେଇଛି, ତମେ କ'ଣ ତମ ଭାଇ କଥା ଜାଣିନ? ଆଜି ପର୍ଯ୍ୟନ୍ତ ସେ କୌଣସି କାମ ଠିକରେ କରିଛି? ଯଦି କରିଥାନ୍ତା ମୁଁ କାହିଁ ଟେନସନ୍ ହୁଅନ୍ତି?
ଆଉ ତମ ମା, ସିଏ ଭାରି ଭଲ।
ସିଏ ଯଦି କୌଣସି କାମରେ ଗଡ଼ବଡ଼ କରିକି ଆମକୁ ଫସେଇ ଦେବେ?
ଥାଉ ଥାଉ, ମୋ ମା ବିଷୟରେ ଚିନ୍ତା କରିବା ତମର ଦରକାର ନାହିଁ। ମୋ ମା ଏକଦମ ଠିକ୍ ଅଛି, ଆଉ ସେପଟରେ ସଙ୍ଗୀତାକୁ ଜଗିକି ବସିଛି। ଖାଲି ଭଗବାନଙ୍କୁ ଡାକ ତୁମ ଭାଇ ଯେମିତି ଠିକ୍ ଟାଇମ୍ରେ ଯାଇକି ଥାନାରେ ପହଞ୍ଚି ଯାଇଥାଉ। ଆଉ ଯଦି ସେମିତି ହେଇଥିବ ତାହେଲେ ଆମେ ରକ୍ଷା ପାଇଯିବା, ନହେଲେ ଫସିବା।
ହଁ, I Hope କି ଭାଇ ଠିକ୍ ଟାଇମ୍ରେ ଯାଇ ପୋଲିସ ଷ୍ଟେସନରେ ପହଞ୍ଚିଯିବ।
ଦେଖ ଚମ୍ପା, ଦେଖ, ଏ ଶୈତାନ ଦିଟାଙ୍କୁ ଦେଖ। ମାନେ ଏବେ ବି ଏ ଘରେ ଅଛନ୍ତି ଆଉ ଏସବୁ ଷଡ଼ଯନ୍ତ୍ର କେମିତି କରୁଛନ୍ତି। ଆଉ ଏ ସବୁତକ ଦୋଷ ଆମ ସାବ୍ୟପାଙ୍କ ମୁଣ୍ଡରେ ଲଦି ଦିଆଯାଇ ଏ ଘରୁ ତଡ଼ି ଦିଆଯାଇଛି। ଇଏ କେମିତିକା ନ୍ୟାୟ ଚମ୍ପା?
ଏମାନେ ନିଜ ଦୁର୍ଭାଗ୍ୟକୁ ନିଜେ ଡାକି ଆଣୁଛନ୍ତି। ନିଜ କବର ଏମାନେ ନିଜେ ଖୋଳୁଛନ୍ତି। ବିଧାତା ଏମାନଙ୍କୁ କେବେ ବି ଛାଡ଼ିବନି। ସାବିଅପା ସବୁବେଳେ କୁହନ୍ତି ପରା ଯେ ଆଲୁଅ ଆସିବା ପୂର୍ବରୁ ରାତିଟା ବହୁତ ଅନ୍ଧାର ଥାଏ। ତୁ ଦେଖିବୁ ନନ୍ଦୁ, ସାବିଅପା ନିଶ୍ଚୟ ଫେରି ଆସିବେ ଆଉ ସମସ୍ତଙ୍କୁ ବଞ୍ଚେଇବେ। ମୁଁ ଭଲ ଭାବରେ ଜାଣିଛି ଯେ ଏ ଶୈତାନମାନଙ୍କର ଅନ୍ତ ନିଶ୍ଚୟ ହେବ।
ହେଲେ ଏସବୁ କେବେ ହବ ଚମ୍ପା? କେବେ ଏସବୁର ଅନ୍ତ ହବ? ଏମିତି ଚାଲିଲେ ତ ବଞ୍ଚେଇବାକୁ ଆଉ କିଛି ବି ନଥିବ। ମତେ ମୋ ସାବିଅପାଙ୍କ ସହିତ ଚାଲିଯିବାର ଥିଲା।
ନାଇଁ ନନ୍ଦୁ, ଜୟ ଭାଇ ତାଙ୍କ ସାଙ୍ଗରେ ଯାଇଛନ୍ତି। ସାବିଅପା ଏକା ନାହାନ୍ତି। ହେଲେ ମାଳତୀ ଭାଉଜ ଏଠି ଏ ଶୈତାନମାନଙ୍କ ଗହଣରେ ଅଛନ୍ତି। ସାବିଅପା ବି ଠିକ୍ ଏଇଆ ଚାହାନ୍ତି ଯେ ଆମେ ଏଠି ରହି ମାଳତୀ ଭାଉଜଙ୍କୁ ସୁରକ୍ଷା ଦେବା। ଆମେ ଏଠି ନ ରହିଲେ ଏ ଶୈତାନମାନେ ମାଳତୀ ଭାଉଜକୁ ଝୁଣି ଖାଇଯିବେ।
ନାଇଁ, କିଛି ନାହିଁ। ମୁଁ ଖାଲି ଏତିକି ଭାବୁଥିଲି ଯେ ସେ ଶୈତାନ ମାନେ ଏବେ କ'ଣ କରୁଥିବେ। ସେମାନେ ସମସ୍ତେ ମିଶିକି ସେ ସଙ୍ଗୀତାଙ୍କ ସାଙ୍ଗରେ କ'ଣ କରୁଥିବେ, ହଁ ମାଳତୀ ଅପାଙ୍କ ସାଙ୍ଗରେ କ'ଣ କରିବେ। ଆମେ ଆମ ପଛରେ କ'ଣ ସବୁ କିଛି ଛାଡ଼ି ଦେଇ ଆସିଛୁ?
ହଁ ସାବିତ୍ରୀ, ମୋତେ ବହୁତ ବ୍ୟସ୍ତ ଲାଗୁଛି। ଶୁଣ, ଆମେ ଗୋଟେ କାମ କରିବା, ଅଟୋରେ ବସିଲା ପରେ ମାଳତୀ ଭାଉଜଙ୍କୁ ଫୋନ୍ କରିବା ଆଉ ତାଙ୍କୁ ପଚାରିବା ଯେ ଘରେ ଏବେ ସବୁ କ'ଣ ଚାଲିଛି। ଓକେ? ଆଉ ଅଟୋରେ ତୁମେ ଆରାମସେ ତାଙ୍କ ସହିତ କଥା ହେଇପାରିବ, ଆଉ ତାଙ୍କ ସହିତ କଥା ହେଇଗଲେ ତୁମକୁ ବି ଟିକେ ଆରାମ ଲାଗିବ। ଆଉ କ'ଣ ହେଲା?
କ'ଣ ହେଲା?
ଆରେ କ'ଣ ହେଲା?
କ'ଣ ହେଲା?
ତମେ ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଥିବା ପର୍ଯ୍ୟନ୍ତ everything will be all right.
ସେଇଟା ମୁଁ ଜାଣିଛି।
ମୋ ଖାଇବା ସରିଲା, ଯଦି ଆସିବ ଆସ, ନହେଲେ ମୁଁ ଚାଲିଲି।
ଶୁଣ, ତମେ ହାତ ଧୋଇକି ଅଟୋକୁ ଯାଅ, ମୁଁ ବିଲ୍ ପେ କରିଦେଉଛି।
ଆମର କେତେ ହେଲା?
ଆପଣଙ୍କର 350 ଟଙ୍କା ହେଲା।
କଥା କ'ଣ ଭାଇ, ପଇସା ନାହିଁ? ଭାଇ, I am ସରି, ମୋ ପାଖରେ କେବଳ ଏତିକି ହିଁ ଅଛି। ତରତର ହେଇ ବାହାରି ଆସିଲୁ ତ, ଘରେ ଏମିତି ପରିସ୍ଥିତି ଥିଲା ଯେ।
ତମେ ସେ ଝିଅ ସହିତ ବସିଥିଲ ନା, ଯାହା ମୁଣ୍ଡରେ ସିନ୍ଦୁର ବୋଳା ହେଇଥିଲା?
ହଁ, ଆକ୍ଚୁଆଲି ଆମେ ଘରୁ ତରତର ହେଇ ବାହାରିଲା ବେଳେ ପ୍ୟାକିଂ କରିବାକୁ ଆଉ ଟଙ୍କା ଆଣିବା ପାଇଁ ଭୁଲି ଯାଇଥିଲୁ। ଆପଣ କାଇଣ୍ଡଲି ଆମକୁ ଟିକେ ଡିସକାଉଣ୍ଟ ଦେଇପାରିବେ? ମୁଁ ଆପଣଙ୍କୁ କଥା ଦେଉଛି, ବାକି ପଇସା ମୁଁ ଆଣିକି ଆପଣଙ୍କୁ କେତେବେଳେ ଦେଇଯିବି।
ଏ ଦୁନିଆଟା ଏତେ ସହଜ କଥା ନୁହଁରେ ଭାଇ। ଘରୁ ଏମିତି ବାହାରି ପଡ଼ିଲ ଯେ, ହେଲେ ଆଗ ପଛ ଚିନ୍ତା କରିବା କଥା ନା।
ହଁ ଭାଇ, ମୁଁ ଜାଣିଛି।
ଆଚ୍ଛା, ମୁଁ ତମକୁ ତ ଡିସକାଉଣ୍ଟ ଦେଇଦେବି, ହେଲେ ସବୁ କ୍ଷେତ୍ରରେ ତ ତମକୁ ପଇସା ତ ଦରକାର ପଡ଼ିବ ନା। ତମର ଏ ହାତ ଘଣ୍ଟାଟା ଦାମିକିଆ ବୋଲି ଜଣାପଡ଼ୁଛି। ତମେ ଏ ଘଣ୍ଟାଟାକୁ ନେଇ ରାସ୍ତା ଆରପଟେ ଯେଉଁ ପାନ ଦୋକାନ ଅଛି ସେଇଠିକି ଯାଅ। ଦୋକାନୀ କହିବ ଯେ ଚନ୍ଦନ ବାବୁ ତମକୁ ପଠାଇଛନ୍ତି। ସେ ତମ ଘଣ୍ଟାକୁ ବନ୍ଧା ରଖି କିଛି ପଇସା ଦେବ, ଆଉ ତମ ହାତକୁ ପଇସା କିଛି ଆସିଗଲେ ତମେ ଖର୍ଚ୍ଚ ବାର୍ଚ୍ଚ କରିପାରିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଏ ସୁନ୍ଦରୀ, ଡରିବାର କିଛି ନାହିଁ, ଜମା କାନ୍ଦନା, ଜମା କାନ୍ଦନା। ଆମେ ପରା ତୋ ଭାଇର ସାଙ୍ଗ, ଆମେ ବି ତୋ ଭାଇ ଭଳି ନା। କିଛି ଡରିବାର ନାହିଁ, ଜମା ବ୍ୟସ୍ତ ନା, ସବୁ ଠିକ ହେଇଯିବ। ହେଇ, ଏବେ ଅନେଇଛ କଣ? ଦେ ଖାଇବା ଦେ। ମୋ ସୁନା ଭଉଣୀଟା, ନେ ଖାଇଦେ, ନେ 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 ନେ, ଖାଇଦେ ଖାଇଦେ, ମୋ ସୁନା ଭଉଣୀ, ଖାଇଦେ ଖାଇଦେ ଖାଇଦେ, ନେ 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 ନେ, ଖାଇଦେ ଖାଇଦେ, ନେ ଖାଇଦେ। ତୋ ପେଟରେ ଥିବା ଆମ କୁନି ଭଣଜାଟା ବି ଟିକେ ଖାଇଦଉ। ନେ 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 ନେ, ନେ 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 ନେ, ଖାଇବୁନି? ଏ ଏଇ ସୁନା ଭଉଣୀଟା ପରା, ଖାଇଦେ। ତୁ ତୋ ମାଙ୍କର ହାତ ତିଆରି ଖାଇବାକୁ ଅସମ୍ମାନ କରିଦବୁ? ନାଇଁ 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 ନାଇଁ, ସେମିତି ହେଇପାରିବନି। କେତେ ଶ୍ରଦ୍ଧାରେ ସେ ତୋ ପାଇଁ ଖାଇବା ତିଆରି କରିଛନ୍ତି ନିଜ ହାତରେ, କେମିତି ଅସମ୍ମାନ କରିଦବୁ ତୁ? ହଁ, କେମିତି ଅସମ୍ମାନ କରିଦବୁ? ଖାଇବୁ ନା?
ଭଗବାନ, ଆମ ଅଟୋ, ଅଟୋ! ଜୟ, ଜୟ, ଯାଅନି! ଜୟ, ରହିଯାଅ! ଜୟ, ଯାଅନି! ଅଟୋ ରୁହ, ଅଟୋ ରୁହ! ଜୟ, ଜୟ, ରହିଯାଅ, ରହିଯାଅ ଜୟ, ମତେ ଛାଡ଼ିକି ଯାଅନି ଜୟ। ତମ ବିନା ମୁଁ ଏବେ କଣ କରିବି?
ଅଟୋ, ଅଟୋ ଭାଇନା, ଅଟୋ! ଆରେ ଭାଇ ରୁହ ଭାଇନା। ସିଟ୍। ଏବେ ଆମେ କ'ଣ କରିବା?
ଠାକୁରଙ୍କୁ କୋଟି କୋଟି ପ୍ରଣାମ। ମୁଁ ଭାବିଲି ତମେ ମତେ ଏକୁଟିଆ କରି ସେ ଅଟୋରେ ଚାଲିଗଲ।
ମୁଁ ତମକୁ କହିଥିଲି ପରା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଆମେ ଏବେ ବିଚ୍ ରାସ୍ତାରେ ଫସି ଯାଇଛେ। ଆମ ଆଗରେ ବି କେହି ନାହିଁ କି ଆମ ପଛରେ ବି କେହି ନାହିଁ। ଏବେ ଆମେ କ'ଣ କରିବା?
ମୁଁ ଜାଣିନି, ହେଲେ ମୁଁ ଆଦୌ ବିଚଳିତ ନୁହଁ। ତମେ ମୋ ସାଙ୍ଗରେ ଥିବା ପର୍ଯ୍ୟନ୍ତ ସବୁ କିଛି ଠିକ ହବ।